ନମସ୍କାର ଦର୍ଶକ ବନ୍ଧୁ ତଥା ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ଡିସ୍କସନ୍ କରିବା 2025 ପେପର ଜେନେରାଲ ସାଇନ୍ସ ବା ସାଇନ୍ସର କ୍ୱେଶ୍ଚିନ୍ ପେପର ଭାଇରାଲ ହେଇସାରିଛି, ତାହା ଆମେ ଆଜି ଡିସ୍କସ୍ କରାଯାଏ। ହଉ, ତାହେଲେ ଚାଲନ୍ତୁ ଆଉ ଡେରି ନ କରି ଆମେ ତାହାକୁ ଡିସ୍କସନ୍ କରିବା। ପିଲାମାନେ, ଏ ବାରକୋଡଟା ବଟ୍ ଇଏ ତାହାକୁ ନ ଜଣା ପଡ଼େ और मंगुली मंजुलता मलिक तुम्हारा है सेक्रेटरी। And 1 hours ଆମର ଏକ୍ଜାମ ହବ, 50ରୁ 50 ମାର୍କ। ବଟ୍ ମୁଁ ତୁମକୁ ଆଜି 22ଟା କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବି, ଓକେ? और ଯେତିକି ରହିଲା ତୁମେ ତାହାକୁ ନିଜେ ତାହାର କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବ, ଓକେ? ଧନ୍ୟବାଦ। ଚାଲନ୍ତୁ ଆଉ ଡେରି ନକରି କ୍ୱେଶ୍ଚିନ୍ ପେପରଟାକୁ ଆରମ୍ଭ କରିବା। ଆମର ରହୁଛି ନିମକ୍ତ ପ୍ରଶ୍ନପତ୍ର। ତମେ ପ୍ରଥମରୁ ଜାଣିଥିବା, ଆଉ ଟେନସନ୍ ନିଅନି। ଚାଲନ୍ତୁ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବା। ଡୁ ୱେରିଂ ଡ୍ରାଇଡ୍ ସମୂହର ପ୍ରଥମ ମୌଳିକ ପାରମାଣବିକ ବସ୍ତୁ ତ ଏକ୍ସ, ଏକ୍ସ ମୌଳିକ ପାରମାଣବିକ ବସ୍ତୁ ତ ୱାଇ ହେଲେ ମଝିରେ ଥିବା ମୌଳିକ ବସ୍ତୁ ତ କେତେ ହେବ? Yes, x plus y କେବେ ସମ୍ଭବ ନୁହଁ, x minus y ଏହା ବି ନୁହଁ, x minus y by 2 ଏ ଠିକ୍ ଆନ୍ସର ରହିଯିବ। ଆଉ ଡେରି ନକରି କ୍ୱେଶ୍ଚିନ୍ 2କୁ ଯିବା। ଏକ ବଡ଼ ଅମ୍ଳ ଦୁର୍ବଳ କ୍ଷାରକ ଲବଣର pH ର ମୂଲ୍ୟ ପ୍ରାୟ କେତେ ହେବ? 7ରୁ କମ୍ ହେବ, ଓକେ? ଇଥେନ୍ ଅଣୁରେ କେତୋଟି ସହସଂଯୋଗ୍ୟ ବନ୍ଧ ଅଛି? ନା 8ଟି ସହସଂଯୋଗ୍ୟ ବନ୍ଧ ଅଛି। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରର କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ସଠିକ ଆନ୍ସର ହେଇଯିବ +0.15 D, okay? ତାପରେ ନେକ୍ସଟ କ୍ୱେଶ୍ଚିନ୍। ଦସ୍ତା ଲେପନ ପ୍ରଣାଳୀରେ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ ତାହା ହେଲା ଷ୍ଟିଲ୍ ଓ ଟିଣ। ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବଡ଼ାରକ? ଏହାର ସଠିକ ଆନ୍ସର ହେଇଯିବ ACl AQ, okay? Option B ହେଇଯିବ ଠିକ ଆନ୍ସର। 7 ନମ୍ବର, ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକର ପ୍ରତିରୋଧ 0.5 ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? ନା ସି। ଗୋଟିଏ ଇଲେକ୍ଟ୍ରନ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ର ପ୍ରଦର୍ଶିତ ହେଲେ ବଳି ପ୍ରବେଶ କରୁଛି। ଇଲେକ୍ଟ୍ରନ ଉପରେ କାର୍ଯ୍ୟ କରି ହେଉଥିବା ବଳର ଦିଗ ଡ୍ୟାସ୍ ହେବ। ଇଲେକ୍ଟ୍ରନ, ଇଏ ହେଉଛି ଚୁମ୍ବକୀୟ କ୍ଷେତ୍ର, ଓକେ? ଇଲେକ୍ଟ୍ରନ ପୃଷ୍ଠ ଭିତରୁ ହବ କି ପୃଷ୍ଠ ବାହାରୁ କି ବାମପଟକୁ? ଏ ସଠିକ ଆନ୍ସର ହେଇଯିବ ପୃଷ୍ଠ ବାହାରକୁ ହିଁ ହବ, ଓକେ? ତାପରେ 9 ନମ୍ବର କ୍ୱେଶ୍ଚିନ୍। ସକ୍ରିୟ ଗ୍ରୁପ ନାମ କଣ? କିଟୋନ ହିଁ ହବ, ଓକେ? ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳନ କର। ସଠିକ ଆନ୍ସର ଯିବ ଅପସନ ସି। ଯାନବାହନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଖଣ୍ଡାଯାଇଥିବା ଦର୍ପଣ ବନ୍ଧନ କେତେ? 1ରୁ କମ୍, 1ରୁ ବେଶୀ, 100 ସମାନ, ଉପରୋକ୍ତ ସମସ୍ତ। ସଠିକ ଆନ୍ସର ହେଇଯିବ ଆମର 1ରୁ ବେଶୀ, ଓକେ? ମହାରାଜ କି ଜୟ। ନଗରୀ ଗୋଟେ ଇଲେକ୍ଟ୍ରନକୁ ଆଇରନ୍ ପତ୍ରର 29 ହେଲେ ଏହା ମଧ୍ୟରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ?
ନା 6000 ଦବ। ଓକେ, ନିମ୍ନ ପରିବର୍ତ୍ତ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତର ସଂଯୋଗ ସମୂହ ପ୍ରତିରୋଧ କଣ ନଗର ମହାରାଜ କି ଜୟ ହୋ। ହଁ, ଏହାର ଠିକ ଆନ୍ସର ହେଇଯିବ ମହାରାଜ କି ଜୟ ହୋ, ହାଇବଲ। ଓକେ, ସରି, ଏତିକି ହିଁ ତମର କ୍ୱେଶ୍ଚିନ୍ ଉପରେ ମୁଁ ଆଜି ଡିସ୍କସନ୍ କରିବି। ଆଉ କ୍ୱେଶ୍ଚିନ୍ ଉପରେ ମୁଁ ତମମାନଙ୍କୁ ଆଉ ଡିସ୍କସନ୍ ଦେଇପାରିବିନି। ଛଅଟା କ୍ୱେଶ୍ଚିନ୍ ହିଁ ଦେବି। 12 ମାର୍କର ତମର କ୍ୱେଶ୍ଚିନ୍ ଉପରେ ଆଲୋଚନା ହେଲା। ଆଉ ଧନ୍ୟବାଦ।